ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ବହୁ କ୍ଷୟକ୍ଷତି କରିଛି, ଯାହାକି ନନ୍ଦପୁର ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘର ଉପରେ ବଡ଼ ଗଛ ପଡ଼ିଯାଇ ନଳକୂପ ଓ ଗ୍ରାମରେ ଥିବା ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ସେହିପରି ନୟାଖଣ୍ଡି ଗ୍ରାମର ଜୀବନ କିଶୋର ଦାସଙ୍କ ଘର ଉପରେ ଗଛ ପଡ଼ି ଘର ଛପର ଆଜବେଷ୍ଟର ଗୁଡ଼ିକ ଭାଙ୍ଗିଯିବା ସହ ବହୁ ଆସବାବପତ୍ର ଭାଙ୍ଗିଯାଇଛି। ପରେ ଦମକଳ ବାହିନୀ ପହଞ୍ଚି ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରିଥିବା ବେଳେ କ୍ଷତିଗ୍ରସ୍ତ ପରିବାର ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।